ଯାତ୍ରା କଳାକାର ବାପି ପଣ୍ଡାଙ୍କୁ ମିଳିଲା ଜୀବନରୁ ମାରିଦେବାର ଧମକ।
କାହିଁକି ନା ମତେ ମାରିଦେବାର ଧମକ ଦିଆଗଲାଣି।
ଏହି ବ୍ୟକ୍ତି ଦେଉଛନ୍ତି ଖୁଲମ ଖୁଲା ଚ୍ୟାଲେଞ୍ଜ।
ଜଗତମୋହନ ପଣ୍ଡାଙ୍କ ଜରିଆରେ ମାଲିକ ମହାସଂଘ କରୁଛି।
ପାଟି ବନ୍ଦ କରି ରୁହ, ନହେଲେ ଜୀବନରୁ ମାରିଦେବୁ।
ଜଗତମୋହନ ପଣ୍ଡାଙ୍କର ଫୋନ ଆସିଲା, ବାବୁ ତମେ କିଏ କହୁଛ?
ଯାତ୍ରା ଜଗତର କଳାକାର ବାପି ପଣ୍ଡାଙ୍କୁ ନେଇ ଆସିଲା ବଡ଼ ଖବର। ଜୀବନରୁ ମାରିଦେବାକୁ ଦିଆଯାଉଛି ଧମକ। କଳାକାର ବିଷୟରେ ଆଉ ପାଟି ନ ଖୋଲି ଚୁପ୍ ରହିବାକୁ ଦିଆଯାଉଛି ଚେତାବନୀ। ଯଦି ପାଟି ଖୋଲିଲ ତେବେ ଜୀବନରୁ ମାରିଦେବୁ ବୋଲି କୁହାଯାଉଛି, ଯାହାକୁ ନେଇ ନିଜ ଜୀବନ ପ୍ରତି ବିପଦ ଥିବାର କହିଛନ୍ତି ଏବେ ଯାତ୍ରା ସଂଘର ଉପଦେଷ୍ଟା ବାପି ପଣ୍ଡା।
ସେ ପଛରେ ପଛରେ ଅନ୍ଧାରୁଆ କୋଉଠି ମତେ ମାରିଦେବାର ବ୍ୟବସ୍ଥା କରୁଛନ୍ତି।
ହଁ ଆଜ୍ଞା, ଦୀର୍ଘ ଦିନ ହେବ ଚାଲିଛି ଯାତ୍ରା ସଂଘ ଓ ମାଲିକ ସଂଘଙ୍କ ଲଢ଼େଇ। ଯାତ୍ରା ସଂଘ ଓ ଯାତ୍ରା ମାଲିକଙ୍କ ମଧ୍ୟରେ ଲାଗିଥିବା ବିବାଦ ଏବେ ଥମିବାର ନାଁ ହିଁ ଧରୁନି। ଯାତ୍ରା ମାଲିକ କଳାକାରମାନଙ୍କୁ ଠିକ୍ସେ ତାଙ୍କ ଟଙ୍କା ଦେଉନାହାନ୍ତି। ମାସ ମାସ ଧରି ଦରମା ପାଇନାହାନ୍ତି ଯାତ୍ରା ପାର୍ଟିରେ କାମ କରୁଥିବା କଳାକାର, ଯାହାର ପ୍ରମାଣ ବାପି ପଣ୍ଡା ସୋସିଆଲ ମିଡିଆରେ ଦେବା ପରେ ଏଭଳି କିଛି ଧମକ ତାଙ୍କ ନିକଟକୁ ଆସିଛି। ଜୀବନ ପ୍ରତି ବିପଦ ଥିବାର କହିଛନ୍ତି ଏବେ ବାପି।
ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ।
ହଁ ଆଜ୍ଞା, ପାର୍ବତୀ ଓ ରାଜଧାନୀ ନାଟକ ପରିଚାଳକ ମୁଖ୍ୟ ଦେଇଛନ୍ତି ଏଭଳି ଧମକ। ବାପି ପଣ୍ଡାଙ୍କ ସହ ଆଜିଠାରୁ ଶୀତଳ ଯୁଦ୍ଧ ଆରମ୍ଭ ହେଲା ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଯାତ୍ରା କଳାକାରମାନଙ୍କୁ ଠିକ୍ସେ ଦରମା ନଦେବା, ତାଙ୍କ ପ୍ରତି ଅତ୍ୟାଚାର କରିବା ଘଟଣାରେ ମୁହଁ ଖୋଲିଥିଲେ ବାପି ପଣ୍ଡା, ଯାହାକୁ ନେଇ ଯାତ୍ରା କଳାକାର ସଂଘ ପ୍ରଶ୍ନ ଉଠାଇଥିଲା ଏବଂ ସମ୍ପୃକ୍ତ ମାଲିକଙ୍କର ମୁଖା ଖୋଲି ଦେଇଥିଲେ। ଆଉ ଏବେ ସବୁ ଘଟଣାକୁ ଭିତ୍ତି କରି ଏବେ ବାପି ପଣ୍ଡାଙ୍କୁ ମିଳିଛି ଜୀବନରୁ ମାରିଦେବାର ଧମକ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବାପି ପଣ୍ଡା ନିଜର ବୟାନ ରଖିଛନ୍ତି।
ଏକ ଗଣମାଧ୍ୟମରେ ମାଲିକ ମହାସଂଘର ଅନ୍ତର୍ଭୁକ୍ତ ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ବୋଲି କହୁଥିବା ଜଗତମୋହନ ପଣ୍ଡା, ସେ ଆଜି ଆଜ୍ଞା ମୋତେ କହିଛନ୍ତି ଯେ କି ଆଜିଠାରୁ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ତ ଶୀତଳ ଯୁଦ୍ଧ, ଆମେ ତ ଯୁଦ୍ଧର ଡାକରା ଦେଇପାରିବାନି, କାହିଁକିନା ଆମେ ହେଲେ କଳାର ପୂଜାରୀ, କଳାକାର, ଆମେ ରଙ୍ଗବଳି ଅଭିନୟ କରିବା। ତେଣୁ ଆମେ ଯୁଦ୍ଧର ଡାକରା ଦେବା ଯଦି, ତାହେଲେ ରଙ୍ଗବଳି ଅଭିନୟ କରିବା କେତେବେଳେ? ତେଣୁ ଏଥିଭିତରୁ ମୋତେ ତାଙ୍କର ଶବ୍ଦରୁ ଯାହା ଜଣା ପଡ଼ିଲା, ସେ ପଛରେ ପଛରେ ଅନ୍ଧାରୁଆ କୋଉଠି ମୋତେ ମାରିଦେବାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମାଲିକ ମହାସଂଘ ହିଁ ଦାୟୀ। ଜଗତମୋହନ ପଣ୍ଡା ଯିଏକି ତାଙ୍କର ମୁଖ୍ୟ ପରିଚାଳକ ବର୍ତ୍ତମାନ, ଅବଭିୟସଲି ତାଙ୍କର ଯୁଦ୍ଧ ଡାକରା ଦେଇଦେଲେ ଆପଣମାନଙ୍କ ମାଧ୍ୟମରେ। ଯୁଦ୍ଧ ଡାକରା ମାନେ ମୋତେ ଯାହା ଲାଗୁଛି ମୋ ଜୀବନ ପ୍ରତି ବିପଦ, କାହିଁକି ନା ମୋତେ ମାରିଦେବାର ଧମକ ଦିଆଗଲାଣି ପରୋକ୍ଷ ଭାବରେ।
ଆଚ୍ଛା, କିଏ କରୁଛି?
ଏଟା ହେଉଛି ଜଗତମୋହନ ପଣ୍ଡାଙ୍କ ଜରିଆରେ ମାଲିକ ମହାସଂଘ କରୁଛି। ଆପଣଙ୍କ ଜରିଆରେ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। ଏଥିପାଇଁ ମୁଁ ଡାଇରେକ୍ଟର ଜେନେରାଲ ଓଡ଼ିଶାକୁ ମୁଁ ଜଣେଇବି, ଆଉ ମୁଁ ଯେଉଁ ଯେଉଁ ଏରିଆକୁ ଯାଉଛି ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ, ମୁଁ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣେଇବି। ମୋତେ ସୁରକ୍ଷା ଦେବାର କାମ ହେଉଛି ଆମ ପୋଲିସ ଭାଇଙ୍କର, ତେଣୁ ସେମାନେ ମୋତେ
ଆଉ ମୋର ଯଦି କିଛି ବି କ୍ଷତି ହୁଏ, ତାର ଦାୟୀ ପାର୍ବତୀ ଓ ରାଜଧାନୀର ପରିଚାଳକ ଜଗତ ମୋହନ ପଣ୍ଡା ରହିବେ ବୋଲି ସିଧାସଳଖ ଟାର୍ଗେଟ କରି କହିଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।